ଏଇଭଳି ଭାବରେ ମୁଁ ଆସନ ପ୍ରସ୍ତୁତି କରିଦେଇଛି। ଏଇଭଳି ଭାବରେ ମୁଁ କରିଦେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଆମେ ଆଲୋଚନା କରିବା, ଯଦି ଆପଣମାନେ କିଛି ବି ନୂଆ ବିଗ୍ରହଙ୍କୁ ଘରକୁ ଆଣୁଛନ୍ତି କିମ୍ବା ନୂଆ ଶଙ୍ଖ ଘରକୁ ଆଣୁଛନ୍ତି, ତେବେ କଦାପି ସେ ମାନେ ଆଣୁ ଆଣୁ ବସେଇବେ ନାହିଁ, ପ୍ରାଣ ପ୍ରତିଷ୍ଠା କରିବେ ଏବଂ ତାପରେ ବସେଇବେ। ଆସନ୍ତୁ ଦେଖିବା। ମୁଁ ଆଜି ନୂଆ ଶଙ୍ଖ ଆଣିଛି, ଯେଉଁଟାକି କେବଳ ଜଳ ରଖିବା ପାଇଁ। ତ ଏ ଶଙ୍ଖକୁ ଆମେ ପ୍ରାଣ ପ୍ରତିଷ୍ଠା କରିକି ବସେଇବା। ତ ସବୁ ବିଧି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ବି ଯଦି ଏଇଭଳି ଆଣୁଛନ୍ତି, ତେବେ ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିବେ, ଆସନ୍ତୁ ଦେଖିବା।
ତ ମୁଁ ଏଇଠି କହିଦେଉଛି, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ଅସଲି ପୁରା ପିତ୍ତଳ ଆଉ ଅସଲି ଶଙ୍ଖ ବି ଆପଣମାନେ ଚାହିଁଲେ ମଗେଇ ପାରିବେ। ମୁଁ ଟ୍ୟାଗ୍ କରିଦେଉଛି ଭିଡ଼ିଓରେ।
ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ପ୍ରଥମେ ଚାଉଳ, ଅକ୍ଷତ ଚାଉଳ ମୁଁ ନେଇଛି, ଆଉ ଦୀପ ତ ଜଳେଇଛି। ଆଉ ଏଇଭଳି ଭାବରେ ମୁଁ ଆସନ ପ୍ରସ୍ତୁତି କରିଦେଇଛି। ଏଇଭଳି ଭାବରେ ମୁଁ କରିଦେଇଛି ଏବଂ ବର୍ତ୍ତମାନ ମୁଁ ଦେଖେଇବି କିଭଳି ଭାବରେ ମୁଁ କରିବି।
ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ସେଥିପାଇଁ ଘରେ ସୁଖ ଓ ସମୃଦ୍ଧି ପାଇଁ, ନେଗେଟିଭିଟିକୁ ଦୂର କରିବା ପାଇଁ ମହାଲକ୍ଷ୍ମୀଙ୍କ ପ୍ରତୀକ ହିସାବରେ ନିଶ୍ଚିତ ଭାବରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ବସାଇବା ଆଉ ପ୍ରାଣ ପ୍ରତିଷ୍ଠା କରିକି ବସାଇବା। ଆଣୁ ଆଣୁ ନୂତନ ଶଙ୍ଖକୁ ବସାଇବା ନାହିଁ। ଶଙ୍ଖ ଆପଣ କେଉଁ ଦିନ ସ୍ଥାପନ କରିବେ? ତ ଆପଣମାନେ ଭଲ ଦିନ ଦେଖିକି କରିବେ, ଯେମିତିକି ଦୀପାବଳି, ନବରାତ୍ରି, ଏକାଦଶୀ। ତ ଏମିତି ନର୍ମାଲ୍ ଡେରେ ଗୁରୁବାର ଆଉ ଶୁକ୍ରବାର ଭଲ ଦିନ, ଆପଣମାନେ ସେଇଦିନ ଶଙ୍ଖକୁ ସ୍ଥାପନ କରିପାରିବେ। ଆଜି ଗୁରୁବାର, ସେଥିପାଇଁ ମୁଁ ଆପଣମାନଙ୍କୁ ଶଙ୍ଖ ସ୍ଥାପନ କରି ଦେଖାଉଛି। ପ୍ରଥମ କାମ ହେଉଛି, ଆପଣମାନେ ନୂତନ ଶଙ୍ଖକୁ ଭଲ ଭାବରେ ଶୁଦ୍ଧ ଜଳରେ ଧୋଇଦେବେ। ଟିକେ ଗଙ୍ଗା ପାଣିରେ ହେଉ ପଛେ, ନିଶ୍ଚିତ ଭାବରେ ପରିଷ୍କାର ଭାବରେ ଧୋଇ ଚନ୍ଦନ ସିନ୍ଦୁର ଟିକେ ଦେଇଦେବେ। ତାପରେ ଏଇଭଳି ଗୋଟିଏ ଆସନ ପ୍ରସ୍ତୁତ କରିବେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ। ହଳଦିଆ କିମ୍ବା ନାଲି, ଏଇ ଦୁଇଟି ଭିତରୁ ଯେଉଁ କଲର୍ର ଆପଣ କପଡ଼ା ବିଛାଇ ପାରିବେ। ପିତ୍ତଳ ଗୋଟିଏ ପାତ୍ର ଆଣିବେ ଆଉ ସେଥିରେ ଟିକେ ସ୍ୱସ୍ତିକ ଟିକେ ବନେଇଦେବେ ଚନ୍ଦନ ସିନ୍ଦୁରରେ, ଆଉ ଏମିତି ଅକ୍ଷତ ଚାଉଳରେ ପ୍ରଥମେ ପ୍ରାଣ ପ୍ରତିଷ୍ଠା କରିବେ। ଇଏ ହେଉଛି ପ୍ରଥମ ବିଧି। ଆମେ ଅଳ୍ପ ଟିକେ ଚାଉଳ ପକାଇବେ। ତାପରେ ଶଙ୍ଖକୁ ସ୍ଥାପନ କରିସାରିଲା ପରେ ତାପରେ ଆସ୍ତେ ଆସ୍ତେ ଅଳ୍ପ ଯୋଡ଼େ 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 ଚାଉଳ ପକାଇବେ ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଶଙ୍ଖକୁ ଘୋଡ଼ାଇ ଦେବେ ଆଉ ପୁରା ରାତି ଯାକ ଛାଡ଼ିଦେବେ। ମୁଁ ଯେଉଁ ଏଇ ବିଧି ବର୍ତ୍ତମାନ କହିବାକୁ ଯାଉଛି, ସେଇ ବିଧି ଆପଣମାନେ 5ଟି ବିଧି ମୁଁ କହିବି ବର୍ତ୍ତମାନ। ତ ଆପଣମାନେ 12 ଘଣ୍ଟାକୁ ଥରେ ଲେଖେ କରିପାରିବେ, ନଚେତ୍ 5 ଘଣ୍ଟା ଲେଖେ, 5 ଘଣ୍ଟା 5 ଘଣ୍ଟା କରି କରିପାରିବେ, ଘଣ୍ଟାଟେ ଲେଖେ କରିପାରିବେ, ଅଧଘଣ୍ଟା ଲେଖେ କରିପାରିବେ, ଯେତିକି ସମୟ 15 ମିନିଟ୍ ଲେଖାଏଁ ନଚେତ୍ କରିପାରିବେ। ଯେତିକି ସମୟ ଆପଣମାନଙ୍କୁ ସେଇ ଅନୁସାରେ ଆପଣମାନେ ପ୍ରାଣ ପ୍ରତିଷ୍ଠା ନିଶ୍ଚିତ ରୂପେ କରିନେବେ। ଯଦି କରିନାହାନ୍ତି ଆପଣଙ୍କ ଶଙ୍ଖ, ଯଦି ନୂତନ ଶଙ୍ଖ ଆଣୁଛନ୍ତି, ତେବେ ବି ନିଶ୍ଚିତ ଭାବରେ ପ୍ରାଣ ପ୍ରତିଷ୍ଠା କରିନେବେ। କେବଳ ଗଙ୍ଗାଜଳ ଏବଂ ପଞ୍ଚାମୃତରେ ମଧ୍ୟ ସ୍ନାନ କରିକି, କେବଳ ସ୍ନାନ ବିଧିରେ ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯାଏ, ଯାହା ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ ବି ପାଇଯିବେ। କିନ୍ତୁ ଏଇ ଯେଉଁ ବିଧିଟି ଆପଣମାନେ ପାଇବେନି, ସେଥିପାଇଁ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ମନ୍ତ୍ର କ'ଣ ବୋଲିବେ? ଏଇ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇଟା ହେଉଛି କ'ଣ ନା ଶଙ୍ଖ ଗାୟତ୍ରୀ ମନ୍ତ୍ର। ଆପଣମାନେ ଆକୁ ବୋଲି ବୋଲିକି ଶଙ୍ଖକୁ ସ୍ଥାପନା କରିବେ। ଟିକେ ମୁଁ ବୋଲି ଦେଉଛି, ଉଚ୍ଚାରଣ କରିଦିଅନ୍ତୁ ମୋ ସାଥିରେ। ଓମ୍ ପାଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନଃ ଶଙ୍ଖ ପ୍ରଚୋଦୟାତ୍। ଏହିଭଳି ବୋଲି ବୋଲି ଆପଣମାନେ ଶଙ୍ଖକୁ ପ୍ରତିଷ୍ଠା କରିବେ। ଅଲଗା କୌଣସି ମନ୍ତ୍ର ଆପଣମାନେ ମନେ ରଖିବା ଦରକାର ନାହିଁ, କେବଳ ଏଇ ଗୋଟିଏ ମନ୍ତ୍ରକୁ ମନେ ରଖନ୍ତୁ। ଏବେ ପୁରା ମାନେ ମୋର 12 ଘଣ୍ଟା ହେଇଯାଇଛି। ମୁଁ ବର୍ତ୍ତମାନ ମୋର ଚାଉଳ ସବୁକୁ କାଢ଼ି ନେଉଛି ଏବଂ ଶଙ୍ଖକୁ ମଧ୍ୟ କାଢ଼ୁଛି। ପୁଣି ଆଉଥରେ ଦ୍ୱିତୀୟ ବିଧି କରିକି ଆପଣମାନଙ୍କୁ ଦେଖେଇବି। ଏବେ ପୁଣି ଥରେ ଶଙ୍ଖକୁ ଭଲ ଭାବରେ ଧୋଇଦେବା। ମନ୍ତ୍ର ବୋଲିବେ, ଓମ୍ ଶଙ୍ଖାୟ ନମଃ, ଓମ୍ ଶଙ୍ଖାୟ ନମଃ, ଓମ୍ ସୁଦର୍ଶନ ଅସ୍ତ୍ରାୟ ଫଟ୍, ଓମ୍ ସୁଦର୍ଶନ ଅସ୍ତ୍ରାୟ ନମଃ। ଯେତେବେଳେ ସ୍ନାନ କରୁଥିବେ, ସେତେବେଳେ ଏଇ ମନ୍ତ୍ରଟିକୁ ବୋଲିବେ। ଧୂପ ଦୀପ ଦେଇ ଭଗବାନ ଶଙ୍ଖ ଦେବତାଙ୍କୁ ଆବାହନ କରିବେ, ସ୍ଥାପନ କରିବେ। ଆଉ ଏବେ ଦେଖନ୍ତୁ, କଞ୍ଚା କ୍ଷୀର ଆପଣମାନେ ଭଗବାନଙ୍କୁ ଅଭିଷେକ କରାଇବେ। କଞ୍ଚା କ୍ଷୀରରେ ପୁରା ଭଲ ଭାବରେ ମାନେ ବୁଡ଼େଇ ଦେବେ ଏବଂ କିଛି ସମୟ, ଯେମିତି କହିଲି ମୁଁ, 5 ଘଣ୍ଟା, ଯେମିତି ଯେଉଁ ସମୟଟି ଆପଣ ଧରିଥିବେ, 5 ଘଣ୍ଟା ହେଉ କିମ୍ବା ଯେମିତିକି ସନ୍ଧ୍ୟାବେଳେ କରିକି ରାତ୍ରି ଯାକ ଛାଡ଼ିଦେବେ, ପୁଣି ସକାଳେ ଆଉ ଗୋଟିଏ ବିଧି କରିବେ, ପୁଣି ଦିନ ଯାକ ଛାଡ଼ିଦେବେ, ପୁଣି ସନ୍ଧ୍ୟାବେଳେ ଯେତେବେଳେ ଧୂପ ଦେଉଛନ୍ତି ସେତେବେଳେ ଆଉ ଗୋଟିଏ ବିଧି କରି ଛାଡ଼ିଦେବେ। ଏଇଭଳି ଭାବରେ ଆପଣ କରିପାରିବେ। ଟିକେ ଲକ୍ଷ୍ୟ ରଖିବେ, ଯେତେବେଳେ ଆପଣମାନେ ପ୍ରତିଷ୍ଠା କରୁଛନ୍ତି ସେତେବେଳେ ଆପଣମାନେ ଟିକେ ମାନେ ସାତ୍ତ୍ୱିକ ଆହାର କରିବେ। ଦୁଇ ପ୍ରକାର ଶଙ୍ଖ ଆପଣମାନେ ଘରେ ରଖିପାରିବେ, ବଜେଇବା ପାଇଁ ଶଙ୍ଖ ଏବଂ ଏଇଭଳି ଦକ୍ଷିଣାବର୍ତ୍ତୀ ଶଙ୍ଖ, ଯେଉଁଥିରେ ଆପଣମାନେ ସଦା ସର୍ବଦା କେବେ ବି ଖାଲି ରଖିବେ ନାହିଁ, ଜଳ ସଦା ସର୍ବଦା ଭରି ରଖିବେ ଠାକୁରଙ୍କ ପାଖରେ। ଆପଣ ଯଦି ଭାବୁଥିବେ ଯେ ଗୋଟିଏ ଶଙ୍ଖ ବଜେଇବା ଶଙ୍ଖରେ ଆମେ ଜଳ ରଖିଦେବୁ ଏବଂ ଯେତେବେଳେ ବଜେଇବାକୁ ନେବୁ ସେତେବେଳେ ଜଳ କାଢ଼ିକି ପୁଣି ବଜେଇବୁ, ସେମିତି ହେବନି। ଦୁଇଟି ଶଙ୍ଖ ଅଲଗା ଅଲଗା। ଯେଉଁ ଶଙ୍ଖରେ ଆପଣମାନେ ଜଳ ରଖିବେ ସେ ଶଙ୍ଖକୁ ଆପଣମାନେ ବଜେଇବା ପାଇଁ ଉପଯୋଗ କରିପାରିବେ ନାହିଁ। ଶଙ୍ଖକୁ ଯେତେବେଳେ ରଖୁଛନ୍ତି ଆପଣମାନେ ଆସନ ଦେଇକି ରଖିବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତେବେ ଏଇଭଳି ଗୋଟିଏ ପିତ୍ତଳ ପାତ୍ରରେ ରଖିପାରିବେ ଏବଂ ତା ଉପରେ ଗୋଟିଏ କପଡ଼ା, ହଳଦିଆ କିମ୍ବା ନାଲି କପଡ଼ା ଦେଇକି ମଧ୍ୟ ଆପଣମାନେ ରଖିପାରିବେ। ସଦା ସର୍ବଦା ଆପଣମାନେ ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେବେ। ଯେତେବେଳେ ଠାକୁରଙ୍କୁ ଆଳତି କରୁଛନ୍ତି ସେତେବେଳେ ଧୂପ ଦୀପ ମଧ୍ୟ ଶଙ୍ଖ ଓମ୍ ଶଙ୍ଖାୟ ନମଃ କହିକି ବୁଲେଇବେ। ପ୍ରତିଦିନ ପୂଜାରେ ଆପଣମାନେ ଶଙ୍ଖ ପାଇଁ ଅଲଗା ଭୋଗ ଲଗାଇବାର ଆବଶ୍ୟକତା ନାହିଁ। ଯେମିତି ଭୋଗ ଲଗାଉଛନ୍ତି ଆପଣମାନେ, ଓମ୍ ନମୋ ଭଗବତେ ବାସୁଦେବାୟ କହି ବିଷ୍ଣୁଙ୍କୁ ଭୋଗ ଲଗାଉଛନ୍ତି, ସେମିତି ଆପଣ ଲଗାଇବେ। ଆଉ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇଲେ ତାହା ସବୁ ଦେବତା ପାଇପାରିବେ। ଦେଖନ୍ତୁ, ଏଇଭଳି ମୁଁ ବର୍ତ୍ତମାନ ଦୁଗ୍ଧ ଯେଉଁ ବର୍ତ୍ତମାନ ବିଧିଟି ସରିଯାଇଛି। ବର୍ତ୍ତମାନ ମୁଁ ଗଙ୍ଗା ଜଳରେ ପୁରା ରାତି ଯାକ ଏଇଭଳି ଭାବରେ ଛାଡ଼ିଦେବି। ଅକ୍ଷତ ଚାଉଳ ଦେଇଛି ଏବଂ ଶଙ୍ଖରେ ଚନ୍ଦନ ଲଗେଇଛି ଆଉ ବର୍ତ୍ତମାନ ଦୀପ ବି ଲାଗିଛି ଏବଂ ଏଇଭଳି ଭାବରେ ମୁଁ ରାତି ଯାକ ଛାଡ଼ିଦେବି। ଦୀପ ରାତି ଯାକ ନ ଜଳିଲେ ଚଳିବ, କେବଳ ଯେତେବେଳେ ଆଳତି କରୁଛନ୍ତି ସେତେବେଳେ ଟିକେ ବୁଲେଇ ଦେବେ। ତାପରେ ଯେତେବେଳେ ପୁଣି ଆଉ ଗୋଟିଏ ବିଧି ଆରମ୍ଭ କରିବେ ସେତେବେଳେ ପୁଣି ଦୀପ ବୁଲେଇବେ। ମୁଁ ପୁଣି ଥରେ କହିଦେଉଛି, ଯେହେତୁ ଶଙ୍ଖ ଏତେ ପବିତ୍ର ଯେ ଆପଣଙ୍କ ଘରକୁ ଶଙ୍ଖ ଆସିବା ମାତ୍ରେ ଘରକୁ ପଜିଟିଭିଟି ଆସେ ଏବଂ ଘରୁ ମାନେ ନେଗେଟିଭିଟି ବି ଦୂର ହୁଏ, ଘରକୁ ସୁଖ ସମୃଦ୍ଧି ଆସେ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ବି ମିଳେ। ତେଣୁ ତାର ପ୍ରକୃତ ଫଳ ପ୍ରାପ୍ତି ପାଇଁ ଆପଣମାନେ ଶଙ୍ଖକୁ ପ୍ରତିଷ୍ଠା କରାଇ ନିଅନ୍ତୁ। ଯଦି କରାହେଇନି, ଆପଣ ସେମିତି ବସେଇଛନ୍ତି, ତେବେ ପ୍ରତିଷ୍ଠା କରାଇ ନିଅନ୍ତୁ। ଏବେ ମୁଁ ଗଙ୍ଗା ଜଳରେ ରଖିଥିବା ଶଙ୍ଖକୁ କାଢ଼ିକି ଭଲ ଭାବରେ ପୁଣି ଧୋଇଦେଲି। ପୁଣି ଚନ୍ଦନ ସିନ୍ଦୁର ଟିକେ ଦେବି, ପୁଣି ଧୂପ ଦୀପ ବୁଲେଇବି। ଯେମିତି ଗାୟତ୍ରୀ ମନ୍ତ୍ର ଆପଣମାନଙ୍କୁ କହିଥିଲି, ଶଙ୍ଖର ଗାୟତ୍ରୀ ମନ୍ତ୍ର, ସେଇ ମନ୍ତ୍ରଟିକୁ ଆପଣମାନେ ପାଠ କରିବେ। ତାପରେ ଆପଣମାନେ ପୁଣି ଥରେ ଆଉ ଗୋଟିଏ ବିଧି ପାଇଁ ଶଙ୍ଖକୁ ପୁଣି ଥରେ ରଖିଦେବେ। ପୁଣି ଥରେ କ'ଣ କରିବେ? ପୁଷ୍ପ ଅର୍ପଣ କରିଦେବେ। ଭଲ ଭାବରେ ପୁଷ୍ପ ପୁରା ଘୋଡ଼େଇ ଦେବେ। ଓମ୍ ଶଙ୍ଖାୟ ନମଃ ପୁଷ୍ପಂ ସମର୍ପୟାମି। ଆପଣମାନେ ନୂତନ ବିଗ୍ରହଙ୍କୁ ମଧ୍ୟ ଠିକ୍ ଏହି ପ୍ରଣାଳୀରେ ପ୍ରାଣ ପ୍ରତିଷ୍ଠା ନିଶ୍ଚିତ କରାଇପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ଫଳ ଅଛି ଆପଣମାନେ ଶଙ୍ଖ ଉପରେ ରଖିଦେବେ ଏବଂ ଯେତିକି ସମୟ ଅବଧି ଆପଣମାନେ କରୁଛନ୍ତି ସେତିକି ସମୟ ଅବଧି ଛାଡ଼ିଦେବେ। ପୁଣି ଥରେ ଫଳକୁ କାଢ଼ି ନେବେ ଏବଂ ଭଲ ଭାବରେ ଶଙ୍ଖକୁ ପୁଣି ସ୍ନାନ କରାଇ ନେବେ। ଏବେ ଦେଖନ୍ତୁ, ଶଙ୍ଖକୁ ଆମେ କିଭଳି ଭାବରେ କେଉଁ ଜାଗାରେ ବସେଇବା। କେବଳ ଏତିକି ମନେ ରଖନ୍ତୁ, ଆପଣଙ୍କର ଡାହାଣ ପଟେ ବା ଡାହାଣ ହାତ ପଟେ ଶଙ୍ଖ ରହିବ। ମୁଁ ଟିକେ ମଝିରେ ବସେଇ ଦେଇଛି, ମୋର ଏପଟକୁ ଜାଗା ହେଉନି। ଆପଣମାନେ ଡାହାଣ ପଟେ ରଖିବେ। ଶାଳଗ୍ରାମ ଯଦି ବି ବସେଇଛନ୍ତି ଘରେ, ତାହେଲେ ଶାଳଗ୍ରାମ ଭଗବାନଙ୍କର ବି ଡାହାଣ ପଟକୁ ଶଙ୍ଖ ରଖିବେ। ଘଣ୍ଟି ସଦାସର୍ବଦା ବାମ ପଟେ ଏବଂ ଶଙ୍ଖ ଡାହାଣ ପଟେ ରହିବ ଏବଂ ଏହିଭଳି ଭାବରେ ଠାକୁରଙ୍କୁ ତାର ଯେଉଁ ମାନେ ଗୋଜିଆ ପଟଟା ସେ ଠାକୁରଙ୍କୁ ମୁହଁ କରି ରହିବ।
ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ।